ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସୃଷ୍ଟି ହେଉଛି ସାମୁଦ୍ରିକ ଝଡ଼, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଡିସେମ୍ବରରେ ସୃଷ୍ଟି ହେଉଛି ସାମୁଦ୍ରିକ ଝଡ଼, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ବଳ ଗୋଟାଇ ଆଗକୁ ବଢ଼ୁଛି ସମ୍ଭାବ୍ୟ ସାଇକ୍ଲୋନ୍ ମଣ୍ଡସ୍। ତେବେ ସାମ୍ନାକୁ ଆସିଲା ବାତ୍ୟାର ଗତିପଥ, କେଉଁ ବାଟ ଦେଇ ଯିବ, କେଉଁଠି ଉପକୂଳ ଦେଇ ଅତିକ୍ରମ କରିବ ମାଣ୍ଡାସ୍। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ୱାଲମାର୍କଡ ଲୋ ପ୍ରେସର। ଏହା ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ରହିଛି। ଆଗକୁ ଅଧିକ ଘୂର୍ଣ୍ଣିବର୍ତ୍ତ ହେବ। ଡିପ୍ରେସନ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟାରେ ପରିଣତ ହେବ। ତେବେ ଆଜି ସନ୍ଧ୍ୟାରେ ସୃଷ୍ଟି ହେବାକୁ ଥିବା ସାମୁଦ୍ରିକ ଝଡ଼ ମାଣ୍ଡାସ୍ 8 ତାରିଖ ସକାଳେ ବାତ୍ୟା ଉତ୍ତର ତାମିଲନାଡ଼ୁ, ପଣ୍ଡିଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବା ସମ୍ଭାବନା ରହିଛି। ୱିଣ୍ଡର ଦୁଇଟି ମଡେଲ ଦର୍ଶାଉଛି, ବାତ୍ୟା ସ୍ଥଳଭାଗ ମୁହାଁ ହେବା ବେଳକୁ ଦୁର୍ବଳ ହୋଇଯିବ, କିନ୍ତୁ ପ୍ରବଳ ବର୍ଷା ପବନ ସମ୍ଭାବନା ରହିଛି। ତାମିଲନାଡ଼ୁ, ପଣ୍ଡିଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପଡ଼ିବ। ଏସବୁ ରାଜ୍ୟ ଉପକୂଳର ଅଧିକାଂଶ ସ୍ଥାନରେ ହାଲକାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଅର୍ଚ୍ଚନାଙ୍କୁ ଜେରା କରୁଛି ଇଡି, ଖୋଲିବ କି କଳା ସମାଜର ଗୁମର? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ଲିଙ୍କ ଥିବା ଅଭିଯୋଗରେ ବହୁ ବ୍ୟବସାୟୀଙ୍କୁ ଇଡି ପଚରାଉଚରା କରିବା ପରେ ଏବେ ତାଙ୍କ ପାଳି ପଡ଼ିଛି। ହନିଟ୍ରାପ୍ ମାମଲାର ମୁଖ୍ୟ ଅଭିଯୁକ୍ତ ହୋଇଥିବାରୁ ତାଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଆଉ କିଛି ତଥ୍ୟ ବାହାର କରିବାକୁ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବ ପ୍ରସ୍ତୁତି ଅନୁସାରେ ଅର୍ଚ୍ଚନାଙ୍କୁ ପଚରାଉଚରା ଆରମ୍ଭ କରିଛନ୍ତି ଇଡି ଅଧିକାରୀ। ପରବର୍ତ୍ତୀ ଖବର, 7 ଦଫା ଦାବି ନେଇ ଆଶାକର୍ମୀଙ୍କ ଆନ୍ଦୋଳନ, ପ୍ରସୂତି ସେବା ବ୍ୟାହତ। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ପାଟଣା ବ୍ଲକର ଆଶାକର୍ମୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି। ମାସକୁ 18,000 ଟଙ୍କା ଦରମା, ସ୍ଥାୟୀ ନିଯୁକ୍ତି, ଅବସର ପରେ ମାସକୁ 5,000 ଟଙ୍କା ପେନ୍ସନ, ପ୍ରତ୍ୟେକ ସେକ୍ଟରରେ ଆଶାକର୍ମୀମାନଙ୍କ ପାଇଁ ଆଶାଗୃହ ନିର୍ମାଣ ଏବଂ ମେଡ଼ିକାଲକୁ ପ୍ରସୂତିକୁ ନେଇ ଯାଉଥିବା ସମୟରେ ଆଶାକର୍ମୀଙ୍କୁ ଡକ୍ଟର ଓ ସ୍ୱିପରମାନେ ଦୁର୍ବ୍ୟବହାର କରୁଥିବା ନେଇ ସମ୍ମାନ ଦେବା ଆଦି ଦାବିରେ ଆଶାକର୍ମୀମାନେ ଧାରଣାରେ ବସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ ମେଡ଼ିକାଲ କଲେଜ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଏହା ସହିତ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଡାକ୍ତର ଅଭାବ ସମସ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ 8 ବର୍ଷରେ 2014ରୁ 2022 ମଧ୍ୟରେ ମେଡ଼ିକାଲ କଲେଜ ସଂଖ୍ୟା 67% ବୃଦ୍ଧି ପାଇ 387ରୁ 648ରେ ପହଞ୍ଚିଛି। ଏହି ସମୟରେ ଯାହାକି ଏମବିବିଏସ୍ର ସିଟ୍ ମଧ୍ୟ 67% ବଢ଼ି 54,348ରୁ 56,072ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ହେଟୋରି Hydro Development Corporation India Limited ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଷ୍ଟେନୋଗ୍ରାଫର, ଫିଟର, ଇଲେକ୍ଟ୍ରିସିଆନ୍, ସେହିପରି ଇଲେକ୍ଟ୍ରୋନିକ୍ସ ମେକାନିକ୍ ଏବଂ ୱେଲ୍ଡର ଏବଂ ଅନ୍ୟ ପଦବୀ ଗୁଡ଼ିକରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ମୋଟ 135ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନର ଫଳାଫଳ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଯେତେବେଳେ ମଧ୍ୟ ମତଦାନ ଅଧିକ ହୁଏ, ସେତେବେଳେ ଜଣାପଡ଼େ ଯେ ଆଣ୍ଟି ଇନକମ୍ବେନ୍ସି ଓଭର ରହିଛି, ଅର୍ଥାତ୍ ଲୋକମାନେ ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି। ତେଣୁ ଆମେ ଆଶାବାଦୀ ରହିଛୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଞ୍ଚ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚେତାବନୀ। କହିଲେ, ଡିସେମ୍ବର 15 ସୁଦ୍ଧା ଭୂମିହୀନ ହିତାଧିକାରୀଙ୍କୁ ଜମି ନ ଦେଲେ ଫେରିଯିବ ଅନୁଦାନ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚେତାବନୀ। ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇବାକୁ ଓଡ଼ିଶା ସମେତ 5 ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ଚଳିତ ମାସ 15 ସୁଦ୍ଧା ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇ ନଦେଲେ ଅନୁଦାନ ଫେରାଇ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର। ଯାହାଫଳରେ ଏବେ 15 ତାରିଖ ସୁଦ୍ଧା ରାଜ୍ୟ ସରକାର ଭୂମି ଦେଲେ କେନ୍ଦ୍ର ସରକାର ସେମାନଙ୍କ ଘର କରିବେ, ନଚେତ। ପରବର୍ତ୍ତୀ ଖବର, ଯଦି ଆପଣ ଘର ନିର୍ମାଣ କରୁଛନ୍ତି ବା ନିକଟ ଭବିଷ୍ୟତରେ ନିର୍ମାଣ କରିବାକୁ ଯୋଜନା କରିଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଝଟକା ଲାଗିବାକୁ ଯାଉଛି। କାହିଁକିନା ପୁଣି ସମସ୍ତ ସିମେଣ୍ଟ, ରଡ଼, ବାଲି, ଗୋଡ଼ି ବଢ଼ିବା ପାଇଁ ଯାଉଛି। ସମଗ୍ର ଦେଶରେ ଗତ କିଛି ଦିନ ହେବ ସିମେଣ୍ଟ ମୂଲ୍ୟ ବଢ଼ିବାରେ ଲାଗିଛି। ଅଗଷ୍ଟରୁ ନେଇ ନଭେମ୍ବର ଭିତରେ ସିମେଣ୍ଟ ମୂଲ୍ୟ ବସ୍ତା ପିଛା 16 ଟଙ୍କା ବଢ଼ିସାରିଛି। ଏମ୍କେ ଗ୍ଲୋବାଲ ଫାଇନାନ୍ସିଆଲ ସର୍ଭିସ ଲିମିଟେଡ୍ ପକ୍ଷରୁ କୁହାଯାଇଛି ଯେ କମ୍ପାନୀର ଏକ ରିପୋର୍ଟ ଅନୁଯାୟୀ ନଭେମ୍ବର ମାସରେ ସିମେଣ୍ଟ ମୂଲ୍ୟ ବସ୍ତା ପିଛା 6ରୁ 7 ଟଙ୍କା ବଢ଼ିସାରିଛି। ଏମ୍କେ ଗ୍ଲୋବାଲ ପକ୍ଷରୁ କୁହାଯାଇଛି ଯେ ଦେଶର ପଶ୍ଚିମ ଏବଂ ମଧ୍ୟ ଭାଗରେ ଏହାର ମୂଲ୍ୟ ସ୍ଥିର ରହିଥିବା ବେଳେ ଉତ୍ତର ପୂର୍ବ ଏବଂ ଦକ୍ଷିଣ ଅଞ୍ଚଳରେ ସିମେଣ୍ଟ ହାରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଖବର ଅନୁଯାୟୀ କମ୍ପାନୀଗୁଡ଼ିକ ଚଳିତ ମାସରେ ବସ୍ତା ପିଛା ସିମେଣ୍ଟ ମୂଲ୍ୟ 10ରୁ 15 ଟଙ୍କା ମୂଲ୍ୟ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ପୁଣି ବଢ଼ିବା ପାଇଁ ଯାଉଛି ସିମେଣ୍ଟ ଦର। ପରବର୍ତ୍ତୀ ଖବର, ପରୀକ୍ଷାରେ ପିଲାମାନଙ୍କୁ ମିଳୁନି ପ୍ରଶ୍ନପତ୍ର। କଳାପଟାରେ ଲେଖା ହୋଇଛି ପ୍ରଶ୍ନ, ଉତ୍ତର ଲେଖୁଛନ୍ତି ସ୍କୁଲ ପିଲା। କଳାପଟାରେ ଲେଖା ହୋଇଛି ପ୍ରଶ୍ନ, କଳାପଟାରୁ ପ୍ରଶ୍ନ ଦେଖି ପରୀକ୍ଷା ଖାତାରେ ଉତ୍ତର ଲେଖୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କୁ କୋଶ୍ଚିନ୍ ପେପର ଦିଆ ନଯାଇ ଯାହାକି କୋଶ୍ଚିନ୍ ସବୁ କଳାପଟାରେ ଲେଖିଦେଇଛନ୍ତି ଶିକ୍ଷକ। ଏଇଭଳି ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ଅବଦୁଲ ମଜିଦ ବିଦ୍ୟାଳୟରେ। ସ୍କୁଲରେ ଏବେ ପିଲାଙ୍କ ପରୀକ୍ଷା ଚାଲିଛି, ହେଲେ ପିଲାଙ୍କ କୋଶ୍ଚିନ୍ ସବୁ କଳାପଟାରେ ଲେଖା ହୋଇଛି। ପ୍ରଶ୍ନପତ୍ର ଛାପିବାକୁ ଟଙ୍କା ନାହିଁ, ସ୍କୁଲ ପକ୍ଷରୁ ନିଜେ ଖର୍ଚ୍ଚ କରାଯାଇ କିଛି ପ୍ରଶ୍ନପତ୍ର ଛପା ଯାଇଥିବା କହିଛନ୍ତି ଶିକ୍ଷକ। ହେଲେ ଏଭଳି ପ୍ରଶ୍ନପତ୍ର ନ ଦେଇ କଳାପଟାରେ ଯାହାକି ପ୍ରଶ୍ନ ଲେଖା ନେଇ ବିରୋଧ କରିଛନ୍ତି ଅଭିଭାବକମାନେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, ଯାହାକି ସୁନା ଦର ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 39,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,000 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 39,500, 54,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପେନ୍ସନକୁ ନେଇ ଆସିଲା ବଡ଼ ଖବର। ପେନ୍ସନ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ତରଫରୁ ଏହି ନିୟମକୁ ଜାରି କରାଯାଇଛି। ଏଥିରେ ପେନ୍ସନ ରାଶିକୁ ନେଇ ଏକ ବଡ଼ ସୂଚନା ଦିଆଯାଇଅଛି। ପେନ୍ସନ ଯୋଜନା ସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଏହାକୁ ସଞ୍ଚାଳିତ କରାଯାଇଛି। ବର୍ଷ 2004ରେ ଲାଗୁ ହୋଇଥିବା ଏହି ଯୋଜନା କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଅନିବାର୍ଯ୍ୟ ହୋଇଥାଏ। ଏହା ସେହି କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥାଏ ଯେଉଁମାନେ 1 ଜାନୁଆରୀ 2004 କିମ୍ବା ଏହାପରେ ସେବାରେ ସାମିଲ ଅଛନ୍ତି। ତେବେ ମେ 2019ରେ ଏହାକୁ ବ୍ୟକ୍ତିଗତ ଓ ସଂଗଠିତ କ୍ଷେତ୍ରରେ ବିସ୍ତାରିତ ବା କାର୍ଯ୍ୟକାରୀ କରାଯାଇଅଛି। ପରବର୍ତ୍ତୀ ଖବର, ରଣଜୀ ଟ୍ରଫି ପାଇଁ ବିସିସିଆଇର ବଡ଼ ଘୋଷଣା। ଏଣିକି ନିଷ୍ପତ୍ତି ଦେବେ ମହିଳା ଅମ୍ପାୟାର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛି। ପୁରୁଷ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନିଯୁକ୍ତି ହେବେ ମହିଳା ଅମ୍ପାୟାର। ବିସିସିଆଇର ଜଣେ ଅଧିକାରୀ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି କି ମହିଳା ଅମ୍ପାୟାରଙ୍କୁ ଆଗାମୀ ରଣଜୀ ଟ୍ରଫିରେ ଅମ୍ପାୟାର କରିବାର ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ଦିନକ ପରେ ଖୋଲିବ ଇଭିଏମ୍, ସ୍ପଷ୍ଟ ହେବ ପଦ୍ମପୁରରେ କାହାକୁ ନେତା ବାଛିଲେ ଜନତା। ଫଳାଫଳ ପୂର୍ବରୁ ଖାରବେଳଙ୍କ ଭବିଷ୍ୟବାଣୀକୁ ନେଇ ବିଜେପିର ଖନନ। ଇଭିଏମ୍ର ପେଡ଼ି ଖୋଲିବା ପୂର୍ବରୁ ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ, ଯାହା ଏକ ରୋଚକ ରାଜନୀତି ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଜିଆଇ ଟ୍ୟାଗ୍ ପାଇଁ 9ଟି ସାମଗ୍ରୀର ହେଲା ମୂଲ୍ୟାୟନ। ଚେନ୍ନାଇରୁ ଆସିଥିବା ପ୍ରତିନିଧି ଦଳ କଲେ ଯାଞ୍ଚ। ଜିଆଇ ଟ୍ୟାଗ୍ ପାଇଁ 9 ସାମଗ୍ରୀର ମୂଲ୍ୟାୟନ କରାଯାଇଛି।
ଚେନ୍ନାଇରୁ ଏକ 6 ଜଣିଆ ପ୍ରତିନିଧି ଆସି ଏହି ମୂଲ୍ୟାୟନ କରିଛନ୍ତି। 9ଟି ସାମଗ୍ରୀ ମଧ୍ୟରେ 4ଟି ଖାଦ୍ୟଜନିତ ସାମଗ୍ରୀ ରହିଥିବା ବେଳେ 2ଟି କୃଷିଜାତୀୟ ଏବଂ 3ଟି ହସ୍ତତନ୍ତ୍ର ସାମଗ୍ରୀ ରହିଛି। ମୟୂରଭଞ୍ଜର ପ୍ରସିଦ୍ଧ କାଇ ଚଟଣି ଓ ଢେଙ୍କାନାଳର ମାଗାଜି ଲଡ଼ୁକୁ ଜିଆଇ ଟ୍ୟାଗ୍ ମିଳିପାରେ। ସେହିପରି ଗଜପତିର ଖଜୁରୀ, ତାଳଗୁଡ଼ ଏବଂ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ମଧ୍ୟ ଜିଆଇ ଟ୍ୟାଗ୍ ପାଇଁ ମୂଲ୍ୟାୟନ କରାଯାଇଛି। ଏହା ବ୍ୟତୀତ କୋରାପୁଟର କଳାଜିରା ରାଇସ୍, ନୟାଗଡ଼ର କଣ୍ଟା ବାଇଗଣ, ସେହିପରି ଲାଞ୍ଜିଆ ସୋରାକଳା, ସେହିପରି ଡଙ୍ଗରିଆ କନ୍ଧବୁଣା ଶାଳ, ସେହିପରି କଟକ ରୂପା ତାରକସିକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିବା ନେଇ ମୂଲ୍ୟାୟନ କରାଯାଇଛି। ଉତ୍ପାଦନକାରୀ ନିଜ ସାମଗ୍ରୀର ବସ୍ତୁତ୍ୱ ତଥା ଦେଲା ପରେ ଏହାର ଅନୁଧ୍ୟାନ କରିଛନ୍ତି ବିଶେଷଜ୍ଞ ଦଳ। ପରବର୍ତ୍ତୀ ଖବର, ମିଳିବ କାଳିଆ ଯୋଜନା ଟଙ୍କା, ଏକାଥରକେ ମିଳିବ 5000 ଟଙ୍କା, ଯାହାକି ବଡ଼ ଖୁସି ଖବର ପୁଣି ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି। ଏବେ ରିସେଣ୍ଟଲି କିଷାନ ଏବଂ କାଳିଆ ଟଙ୍କା 2 2 ହଜାର ଟଙ୍କା କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ ମିଳିସାରିଛି। ସେହିପରି ଆଗକୁ ଭୂମିହୀନ ଚାଷୀଙ୍କୁ ମଧ୍ୟ ଏକକାଳୀନ ସହାୟତା ଟଙ୍କା ମିଳିବ। କାଳିଆ ପୋର୍ଟାଲରେ ଯାହାକି କରେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଥିଲା, ଯାହାକି ଏବେ କେବଳ ଇ କେୱାଇସି କରିନଥିବା ଲୋକମାନେ ହିଁ ଇ କେୱାଇସି କରିପାରିବେ। ଏଥିସହିତ ମାର୍ଚ୍ଚ ମାସ ସୁଦ୍ଧା କାଳିଆ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇପାରିନଥିଲେ, ସେମାନେ ଏବେ ଇ କେୱାଇସି କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ମାଗଣା ରାସନ ସହିତ ସହାୟତା। ତେବେ ଏହାରି ଭିତରେ ମାଗଣା ରାସନ ସାମଗ୍ରୀ ଯେପରି କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଏବେ ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ ସାମଗ୍ରୀ। ସେହିପରି ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଯାହାକି ସହାୟତା ଘୋଷଣା କରିଛନ୍ତି। ସେହିପରି 2 ବର୍ଷ ହେବ ଯାହାକି କୋଭିଡ଼ ପାଇଁ ଯାହାକି ରାସନ କାର୍ଡ଼ରେ ମଧ୍ୟ 2500 ଟଙ୍କା ତାମିଲନାଡ଼ୁ ସରକାର ଘୋଷଣା କରିଛନ୍ତି, ଦେଉଛନ୍ତି ମଧ୍ୟ। ଏ ବର୍ଷ ମଧ୍ୟ ପୋଙ୍ଗଲ ଉପଲକ୍ଷେ ଜାନୁଆରୀ ମାସ 14 ତାରିଖରେ ରାସନ କାର୍ଡ଼ରେ 2500 ଟଙ୍କା ମିଳିବ। ସେହିପରି ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ ପିଛା 1000 ଟଙ୍କା ଦେଇଛନ୍ତି। ସେହିପରି ଏ ବର୍ଷ ମଧ୍ୟ ପ୍ରତ୍ୟେକଟି ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ପ୍ରକାର ସହାୟତା ଏବଂ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ବେନିଫିଟ୍ ଦେଉଥିବା ବେଳେ ଆଗକୁ ମଧ୍ୟ ଆଉ 3 ମାସ ପର୍ଯ୍ୟନ୍ତ ସମସ୍ତ କାର୍ଡ଼ଧାରୀଙ୍କୁ ପୁଣି ମାଗଣା ଆଉ 3 ମାସ ପର୍ଯ୍ୟନ୍ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ସହିତ ପୂର୍ବ ସହାୟତା ସ୍ୱରୂପ ପୁଣି ଏ ବର୍ଷ ଘୋଷଣା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।